କଡ଼ା ହେଲା କୋଭିଡ କଟକଣା। 50% କ୍ଷମତାରେ ଖୋଲିବ ହଲ୍ ଓ ରେଷ୍ଟୁରାଣ୍ଟ। ଆସନ୍ତାକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ସତର୍କମୂଳକ ଭାବେ ଆଷ୍ଟ୍ରାଜେନିକା ଟିକାର ବ୍ୟବହାରକୁ ସ୍ଥଗିତ ରଖିଛି ଜର୍ମାନୀ। ଭାରତ ଇଂଲଣ୍ଡ ଟି-20 ସିରିଜର ଆଜି ଖେଳାଯିବ ତୃତୀୟ ମ୍ୟାଚ୍। ଆଜିଠୁ ଆରମ୍ଭ ହୋଇଛି ଜେଇଇ ମେନ୍ 2। ଦେଶର 331ଟି ସହରରେ ଚାଲିଛି ପରୀକ୍ଷା। 2 ବର୍ଷ ହେବ ଛପା ହୋଇନାହିଁ 2000 ଟଙ୍କିଆ ନୋଟ୍। ଲୋକସଭାରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଦେଲେ ସୂଚନା। ଭୁବନେଶ୍ୱରରେ ଏନ୍ଏସ୍ଜି ଟିମ୍। ଲିଙ୍ଗରାଜ ମନ୍ଦିରରେ ହେବ ମକ୍ ଡ୍ରିଲ୍। ମନ୍ଦିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ 5 ଜଣିଆ ଟିମ୍। ଆସନ୍ତାକାଲି କୋଣାର୍କ ଓ 18ରେ ଶ୍ରୀମନ୍ଦିରରେ କରିବେ ଯାଞ୍ଚ। ବୈତରଣୀ ନଦୀ ଭିତରୁ ବିରାଟ ଶିବଲିଙ୍ଗ ଉଦ୍ଧାର। ଏସ୍ସିବିରେ ଫ୍ୟାନ୍ ପଡ଼ିବା ଘଟଣାରେ ମହିଳା ମୃତ। ସମ୍ବଲପୁରରେ କମେଣ୍ଟ ମରାକୁ କେନ୍ଦ୍ର କରି ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ଗଜପତିରେ ଏକ ଚାଷ ଜମିରୁ ଶତାଧିକ ଶାଗୁଆନ କାଠ ଗଣ୍ଡି ଜବତ। ବାଲେଶ୍ୱର ଟ୍ରଲର ମାଲିକଙ୍କୁ ହତ୍ୟା ଘଟଣାରେ ପୋଲିସର ତନାଘନା ଜାରି। ଦୁର୍ବୃତ୍ତଙ୍କୁ ଧରିବାକୁ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ। ଆଜିଠାରୁ ଆରମ୍ଭ ହୋଇଛି କୃଷି ଓଡ଼ିଶା 2021। ବିଧାନସଭାରେ ବିଧାୟକ ସାନିଟାଇଜର ପିଇବାକୁ ନେଇ ଥମୁନି ତାତି।